ଟୁଙ୍ଗି।
ଯେଉଁଥିରେ ଭଗବାନ ଭୂତଭାବନ ଭୋଲେନାଥ ଶଙ୍କର ରୁଦ୍ର ମହାରାଜ ପ୍ରଚେତାମାନଙ୍କ ଉପରେ ପ୍ରସନ୍ନ ହେଇ ସ୍ତୋତ୍ର ଶିକ୍ଷା ଦେଉଥିଲେ, ଯେଉଁ ସ୍ତୋତ୍ରରେ ଦୟାକରି ସେଇ ପିଲାମାନଙ୍କ ଉପରେ କହିଲେ, ଶ୍ରବଣରେ ଶୁଣ, ଯେଉଁ ସ୍ତୋତ୍ରକୁ ଶୁଣିବା ଦ୍ୱାରା ଜୀବର କଲ୍ୟାଣ ହୁଏ, ଭଗବତ ପ୍ରାପ୍ତି ହୁଏ, ଭଗବାନଙ୍କ ଦର୍ଶନ ମିଳେ, ତମେ ଶୁଣ। ତ ମହାରାଜ କ'ଣ ଶୁଣଉଛନ୍ତି, ଆସନ୍ତୁ ଆଜି ସେଇ କଥାକୁ ଆସ୍ୱାଦନ କରିବା। ଭଗବାନ ରୁଦ୍ର କହୁଛନ୍ତି, ହେ ମହାପ୍ରଭୁ, ଆପଣ ହେଉଛନ୍ତି ଅନତିକ୍ରମଣୀୟ, ଆପଣଙ୍କୁ ଅତିକ୍ରମ କଲା ଭଳିଆ ଏ ସୃଷ୍ଟିରେ କେହି ନାହାନ୍ତି। ଯେମିତି ସମୁଦ୍ରର କୌଣସି ଉପମା ନାହିଁ, ଆକାଶର କୌଣସି ଉପମା ନାହିଁ, ଉପମା ଗୁଡ଼ିକ ଅପମାନ ପାଇଯାଆନ୍ତି ସମୁଦ୍ର ପାଖରେ, ସେମିତି ହେ ମହାପ୍ରଭୁ ଆପଣଙ୍କର ଗୁଣ ଅନନ୍ତ, ଆପଣ ନିଜେ ହେଉଛନ୍ତି ଅନନ୍ତ। ଆପଣଙ୍କୁ କିଏ ବା ଚର୍ଚ୍ଚା କରିପାରିବ? ଆପଣଙ୍କ ବିଷୟରେ କିଏ ବା କହିପାରିବ? ହରି ଅନନ୍ତ ହରି କଥା ଅନନ୍ତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହି ସୁନାଇ ବହୁ ବିଧି ସବ ସନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ଅନନ୍ତା ହରି କଥା ଅନନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ପ୍ରକୃତିରେ ଆପଣ ହେଉଛନ୍ତି ଅନତିକ୍ରମଣୀୟ, ଆପଣ ଅନନ୍ତ, ଆପଣ ଅକଳ୍ପନୀୟ, ଆପଣ ଅଚିନ୍ତନୀୟ, ଆପଣ ସର୍ବବ୍ୟାପକ ତତ୍ତ୍ୱ।
ଜୟ।
ସୃଷ୍ଟି ସ୍ଥିତି ପ୍ରଳୟର ଆପଣ ହେଉଛନ୍ତି ଏକମାତ୍ର କାରଣ। ହେ ସଚ୍ଚିଦାନନ୍ଦ ବ୍ରହ୍ମ, ହେ ସତ୍, ହେ ଚିତି, ହେ ଆନନ୍ଦର ଘନୀଭୂତ ବିଗ୍ରହ, ଆପଣଙ୍କୁ ଦର୍ଶନ କରି ଏ ଜୀବନରେ ଯେଉଁ ଆନନ୍ଦ ଲାଭ ହେଇଛି, ଏଣୁ ଆନନ୍ଦ ଲାଭ ମୋର କରୁଣା କର ଚକ୍ରଧର। ହେ ପ୍ରଭୁ, ଶରୀରରେ ଯେଉଁ ଅନୁଭୂତି ମିଳେ ତାହାକୁ ସୁଖ ବୋଲି କୁହାଯାଏ। ମନରେ ଯେଉଁ ଅନୁଭୂତିଟି ପ୍ରାପ୍ତ ହୁଏ ତାର ନାଁ ହେଉଛି ଶାନ୍ତି। ଆତ୍ମାରେ ଯେଉଁ ଅନୁଭୂତିଟି ଆସେ ତାରି ନାଁ ହେଉଛି ଆନନ୍ଦ। ତ ଆପଣ ଆତ୍ମାନନ୍ଦ ବ୍ରହ୍ମାନନ୍ଦ ସୁଖ ଦେଲାବାଲା, ତ ଆପଣଙ୍କ ଚରଣ ତଳେ ମୋର କୋଟିଏ ନମସ୍କାର। ଭଗବାନ ଶଙ୍କର ଆଜି ଏ ସ୍ତୋତ୍ର ପଢ଼ି ଭଗବାନ ବିଷ୍ଣୁ ନାରାୟଣକୁ ସ୍ତୁତି କରୁଛନ୍ତି। ପୁନଶ୍ଚ କ'ଣ କହୁଛନ୍ତି? ତୋ ନାଭି ପଦ୍ମ ନାରାୟଣ ଏ ବିଶ୍ୱ ଉତ୍ପତ୍ତି କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ତୋ ନାମ ପଦ୍ମନାଭ ବୋଲନ୍ତି ସଂସାର ସମ୍ଭବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ତୋ ନାମ ପଦ୍ମନାଭ ବୋଲନ୍ତି ସଂସାର ଉଦ୍ଭବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ରୁଦ୍ର ଆଜି ପ୍ରାର୍ଥନା କରି କହୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କର ନାଭି ପଦ୍ମରୁ ବ୍ରହ୍ମାଙ୍କର ସୃଷ୍ଟି। ଆପଣଙ୍କ ନାଭିରୁ ଯେତେବେଳେ ଗୋଟିଏ ପଦ୍ମ ବାହାରିଲା, ସେଇ ପଦ୍ମଟି ତିନିଟି ଶାଖା ହେଲା। ସତ୍ୱ ରଜ ତମ ଗୁଣରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସୃଷ୍ଟି କଲା। ବ୍ରହ୍ମାକୁ ସୃଷ୍ଟି କରି ଆପଣ ନିର୍ଦ୍ଦେଶ ଦେଲେ, ହେ ବ୍ରହ୍ମା, ମୁଁ ତ ତୁମକୁ ସୃଷ୍ଟି କଲି, ତମ ଏବେ ସୃଷ୍ଟିକି ବିସ୍ତାର କର। ହେ ମହାପ୍ରଭୁ, ଆପଣଙ୍କ ନାଭିରୁ ସୃଷ୍ଟି ହେଇଛନ୍ତି ବ୍ରହ୍ମା, ତ ସେଇଥିପାଇଁ ଆପଣଙ୍କର ନାଁ ହେଉଛି ପଦ୍ମନାଭ। ଆପଣଙ୍କ ନାଭିରୁ ପ୍ରଥମେ ପଦ୍ମ ସୃଷ୍ଟି, ତାପରେ ବ୍ରହ୍ମାଙ୍କର ସୃଷ୍ଟି। ବ୍ରହ୍ମା ଆଗ ଜନ୍ମ ହେଇନାହାନ୍ତି, ପଦ୍ମ ଆଗ ଜନ୍ମ ହେଇଛି ଆପଣଙ୍କ ନାଭିରୁ। ତେଣୁ ହେ ମହାପ୍ରଭୁ, ଏଣୁ ତ ନାମ ପଦ୍ମନାଭ ବୋଲନ୍ତି ସଂସାର ଉଦ୍ଭବ। ଆପଣ ଏ ସଂସାରର ସୃଷ୍ଟିକର୍ତ୍ତା ହେଉଛନ୍ତି ଆପଣ। ସେ ନାମେ ପ୍ରଣତି ମୋହର, ଏ ବିନୁ ନାହିଁ ବାଞ୍ଛାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥିବୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଯେହୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ପଦ ସ୍ପରଶ ରୂପ ରସ ଗନ୍ଧ ଯେ ଇନ୍ଦ୍ରିୟ ଏକାଦଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାଙ୍କ ଅନ୍ତରାତ୍ମା ହୋଇ ଯେ ବିଶ୍ୱ ସଂସାର ସର୍ଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ପ୍ରଣତି ମୋହର, ଏ ଭବୁ କରେ ଯେ ନିସ୍ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଆପଣ ହେଉଛନ୍ତି ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ନିୟାମକ। ହେ ପଦ୍ମନାଭ, ଆପଣ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ଅନନ୍ତ କୋଟି ଲୋକଙ୍କର ଆପଣ ହେଉଛନ୍ତି ନାଥ। ହେ ପରମ ପୁରୁଷ, ଆକାଶ ପଞ୍ଚଭୂତ ଯେଉଁ ପୃଥିବୀ ଆପ ତେଜ ବାୟୁ। ହେ ମହାପ୍ରଭୁ, କ୍ଷିତି ଆପ ତେଜ ବ୍ୟୋମ ମରୁତ ଏ ପଞ୍ଚତତ୍ତ୍ୱର ସୃଷ୍ଟିକର୍ତ୍ତା ହେଉଛନ୍ତି ଆପଣ। ପଞ୍ଚତନ୍ମାତ୍ରା ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଏମାନଙ୍କୁ ସବୁ ନେଇ ଏବଂ ଇନ୍ଦ୍ରିୟ ଏକାଦଶ, ପାଞ୍ଚ କର୍ମେନ୍ଦ୍ରିୟ ଆଉ ପାଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ମନ, ଏହାଙ୍କ ଅନ୍ତରାତ୍ମା ହୋଇ ଯେ ବିଶ୍ୱ ସଂସାର ସର୍ଜଇ। ହେ ମହାପ୍ରଭୁ, ଏ ପଞ୍ଚତତ୍ତ୍ୱ, ଏ ପଞ୍ଚ ତନ୍ମାତ୍ରା, ଏ ପଞ୍ଚ ଜ୍ଞାନେନ୍ଦ୍ରିୟ, ଏ ପଞ୍ଚ କର୍ମେନ୍ଦ୍ରିୟ ଏବଂ ମନ, ଏ ସମସ୍ତଙ୍କ ଭିତରେ ଆତ୍ମଣ କ'ଣ କରୁଛନ୍ତି? ଅନ୍ତରାତ୍ମା ହୋଇକିରି ରହିକିରି ସମସ୍ତଙ୍କୁ କ୍ରିୟାଶୀଳ କରୁଛନ୍ତି। ଆଖି ଥାଇ ଆମେ ଦେଖିପାରିବା ନାହିଁ ଯଦି ମନ ସେଥିରେ ସଂଯୁକ୍ତ ନ ହେଇଛି। ଏ ମନ, ଚିତ୍ତ, ବୁଦ୍ଧି, ଅହଙ୍କାର ଏ ଚତୁଷ୍ଟୟ ତ ଆପଣଙ୍କ ଅଧୀନ ପ୍ରଭୁ। ତେଣୁ ଆପଣ ଆ ଭିତରେ ରହି ସବୁ ଲୀଳା କରୁଛନ୍ତି। ଯେଉଁ ମହାପ୍ରଭୁ ଏ ପଞ୍ଚତତ୍ତ୍ୱ, ଏ ପଞ୍ଚ ତନ୍ମାତ୍ରା, ଏ ପଞ୍ଚ ଜ୍ଞାନେନ୍ଦ୍ରିୟ, ଏ ପଞ୍ଚ କର୍ମେନ୍ଦ୍ରିୟ ଏବଂ ମନ ଏ ସମସ୍ତଙ୍କୁ ପରିଚାଳନା କରୁଛନ୍ତି, ସେହି ପ୍ରଭୁଙ୍କ ଚରଣରେ ମୋର କୋଟିଶ ପ୍ରଣତି। ପୁନଶ୍ଚ କହୁଛନ୍ତି, ହେ ମହାପ୍ରଭୁ, ଯେ ଅନ୍ତ କରଣ ଚତ୍ୱାର ଏ ମନ ବୁଦ୍ଧି ଅହଙ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କ ଅନ୍ତର ଆତ୍ମା ହୋଇ ପ୍ରକାଶ କରୁ ତୁ ଗୋସାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପ୍ରଭୁ ଚିତ୍ତ ଅଧିଷ୍ଠାତା ଶ୍ରୀ ବାସୁଦେବ ଶୁଦ୍ଧ ଚେତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଅତି ଶାନ୍ତ ନିର୍ବିକାରେ ନମଇ ଭକ୍ତି ଯୋଗେ ତାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ରୁଦ୍ର ଆଜି ମହାପ୍ରଭୁଙ୍କର ସର୍ବବ୍ୟାପକ ତତ୍ତ୍ୱକୁ ଉପସ୍ଥାପନ କରୁଛନ୍ତି। ହେ ପ୍ରଭୁ, ବ୍ୟଷ୍ଟିରେ ଆପଣ, ସମଷ୍ଟିରେ ଆପଣ, ମନରେ ଆପଣ, ଚିତ୍ତରେ ଆପଣ, ବୁଦ୍ଧିରେ ଆପଣ, ଅହଙ୍କାରରେ ମଧ୍ୟ ଆପଣ। ଏ ଯେଉଁ ଅନ୍ତଃକରଣ ଚତୁଷ୍ଟୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏ ଅନ୍ତଃକରଣ ଚତ୍ୱାର, ଏ ମନ, ବୁଦ୍ଧି, ଅହଙ୍କାର ତାଙ୍କ ଅନ୍ତର ଆତ୍ମା ହୋଇ ପ୍ରକାଶ କରୁତୁ ଗୋସାଇଁ। ମହାପ୍ରଭୁ ଆରି ଭିତରେ ଆପଣ ହିଁ ନିଜେ ବିଦ୍ୟମାନ ରହି ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏ ଚିତ୍ତର ଅଧିଷ୍ଠାତା ଦେବତା ହେଉଛନ୍ତି ଆପଣ। ଆପଣ ଶୁଦ୍ଧ ଚେତା, ଆପଣ ନିଜେ ହେଉଛନ୍ତି ବାସୁଦେବ। ଆପଣ ନିର୍ବିକାର, ଆପଣ ନିର୍ଗୁଣ, ଆପଣ ନିରାକାର, ପୁଣି ଆପଣ ନରାକାର, ଆପଣ ନିର୍ଗୁଣ, ପୁଣି ଆପଣ ସଗୁଣ। ହେ ମହାପ୍ରଭୁ, ମୁହୂର୍ତ୍ତକେ ରୂପ ତୁମ ହୋଇପାରେ କୋଟିଏ, ଆପଣ ଗୋଟିଏ ମୁହୂର୍ତ୍ତରେ କୋଟିଏ ରୂପ ଧାରଣ କରିପାରନ୍ତି। ତେଣୁ ମୁଁ ଆପଣଙ୍କ ଚରଣରେ କୋଟିଶ ପ୍ରଣତି କରୁଛି। ସେ ଅତି ଶାନ୍ତ ନିର୍ବିକାରେ ନମଇ ଭକ୍ତି ଯୋଗେ ତାରେ। ସେଇ ଭଗବାନଙ୍କ ଚରଣରେ ଭକ୍ତି ଯୋଗରେ ମୁଁ ନମସ୍କାର କରୁଛି। ପୁନଶ୍ଚ କହୁଛନ୍ତି ରୁଦ୍ର, ଅଧିଷ୍ଠ ଅହଙ୍କାରେ ଯେହୁ ଗୋବିନ୍ଦ, ଶଙ୍କର୍ଷଣ ମହାବାହୁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଯେ ଅନନ୍ତ ସୂକ୍ଷ୍ମମୟେ ଗୋବିନ୍ଦ, ମୋର ପ୍ରଣାମ ତାଙ୍କ ପାଏ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ଶଙ୍କର ଆଜି ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, ରୁଦ୍ର ସ୍ତୁତି କହୁଛନ୍ତି। ହେ ମହାପ୍ରଭୁ, ଆପଣ ଶାନ୍ତ, ଆପଣ ନିର୍ବିକାର, ଆପଣ ନିର୍ଗୁଣ, ଆପଣ ନିରାକାର। ମୁଁ ଆପଣଙ୍କର ଚରଣ ତଳେ କୋଟିଶ ପ୍ରଣତି କରୁଛି। ଆପଣ ବୁଦ୍ଧିର ଅଧିଷ୍ଠାତ ଦେବତା, ମନ ବୁଦ୍ଧି ଚିତ୍ତ ଅହଙ୍କାରର ଆପଣ ହେଉଛନ୍ତି ସୃଷ୍ଟିକର୍ତ୍ତା। ତେଣୁ ହେ ମହାପ୍ରଭୁ, ଅଧିଷ୍ଠ ଅହଙ୍କାରେ ଯେଉଁ ଶଙ୍କର୍ଷଣ ମହାବାହୁ, ସେ ଯେ ଅନନ୍ତ ସୂକ୍ଷ୍ମମୟୀ, ମୋର ପ୍ରଣାମ ତାଙ୍କ ପାଏ। ହେ ଶଙ୍କର୍ଷଣ, ହେ ହଳାୟୁଧ, ଆପଣ ସବୁରି ଭିତରେ ବିରାଜମାନ କରିଛନ୍ତି। ଆପଣ ଅନନ୍ତ, ଆପଣ ସୂକ୍ଷ୍ମ, ତେଣୁ ଆପଣଙ୍କ ଚରଣ ତଳେ ମୋର କୋଟିଶ ପ୍ରଣତି ପ୍ରଭୁ। ଯେ ପ୍ରଭୁ ବୁଦ୍ଧି ଅଧିଷ୍ଠାତା, ପ୍ରଦ୍ୟୁମ୍ନ ରୂପେ ବିଚାରନ୍ତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବିଶ୍ୱ ପ୍ରବୋଧ କରନ୍ତି, ସେ ପ୍ରଭୁ ପାଦେ ମୋ ପ୍ରଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କ ପ୍ରସାଦେ ମୋ ଜ୍ଞାନ ତକ୍ଷଣେ ହୋଇବ ଦହନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ଅଧିପ ଯେ ମନ, ତାହାଙ୍କ ଅଧିଷ୍ଠାତା ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଅନିରୁଦ୍ଧ ଯେ ଈଶ୍ୱର, କରିବେ ସଂସାରୁ ନିସ୍ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ଶଙ୍କର କହୁଛନ୍ତି, ହେ ମହାପ୍ରଭୁ, ଆପଣ ପ୍ରଦ୍ୟୁମ୍ନ, ଆପଣ ସଂକର୍ଷଣ, ଆପଣ ଅନିରୁଦ୍ଧ, ଆପଣ ହେଉଛନ୍ତି ପଦ୍ମନାଭ। ନିଜେ ଆପଣ ମନ ବୁଦ୍ଧି ଚିତ୍ତ ଅହଙ୍କାରର ଆପଣ ହେଉଛନ୍ତି ସ୍ୱୟଂ ପ୍ରତିଷ୍ଠାତା। ଯେ ବିଶ୍ୱ ପ୍ରବଦ୍ଧ କରନ୍ତି, ସେ ପ୍ରଭୁ ପାଦେ ମୋ ପ୍ରଣନ୍ତି। ସାରା ବିଶ୍ୱକୁ ଯିଏ ପ୍ରବୋଧ କରନ୍ତି, ସେଇ ପ୍ରଭୁଙ୍କ ଚରଣରେ ମୋର କୋଟିଶ ପ୍ରଣତି। ତାଙ୍କ ପ୍ରସାଦେ ମୋ ଅଜ୍ଞାନ ତକ୍ଷଣେ ହୋଇବ ଦହନ। ହେ ମହାପ୍ରଭୁ, ଆପଣଙ୍କ କୃପାରୁ ମୋର ସମସ୍ତ ଅଜ୍ଞାନତା ଦୂର ହେଇଯାଉ। ଇନ୍ଦ୍ରିୟ ଅଧିପ ଯେ ମନ, ଇନ୍ଦ୍ରିୟଙ୍କର ଅଧିଷ୍ଠାତା ହେଉଛନ୍ତି କିଏ? ମନ। ତାହାଙ୍କ ଅଧିଷ୍ଠାତା ନାମ। ହେ ମହାପ୍ରଭୁ, ସେ ଅନିରୁଦ୍ଧ ଯେ ଈଶ୍ୱର, ସେ ଇନ୍ଦ୍ରିୟର ଅଧିଷ୍ଠାତ ଦେବତା ହେଉଛନ୍ତି ଅନିରୁଦ୍ଧ ଈଶ୍ୱର। ମୁଁ ତାଙ୍କରି ଚରଣରେ କୋଟିଶ ପ୍ରଣତି ନିବେଦନ କରୁଛି ମହାପ୍ରଭୁ। ଏଇଭଳି ଭାବରେ ଭଗବାନ ଶଙ୍କର ନିଜେ ଆଜି ମହାପ୍ରଭୁ ବିଷ୍ଣୁଙ୍କୁ ନାନା ରୂପରେ ନମସ୍ତେ ବହୁ ରୂପାୟ, ବିଭିନ୍ନ ରୂପରେ ତାଙ୍କୁ ସ୍ତୁତି କରୁଛନ୍ତି। କହିଲେ ଯେ ସୂର୍ଯ୍ୟ ରୂପେଣ ପ୍ରକାଶ ପ୍ରତ୍ୟକ୍ଷେ ଯେ ପରମହଂସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଜ୍ୟୋତିର୍ମୟ ରୂପ ଧରି ଏ ବିଶ୍ୱ ପ୍ରକାଶକୁ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱର୍ଗାପ ବର୍ଗ ଦ୍ୱାର ବେନି ନାହିଁ ଯାହାର ବୃଦ୍ଧିହାନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପବିତ୍ର ଚିତେ ଯାର ସ୍ଥିତି ସେ ପ୍ରଭୁ ପାଦେ ମୋ ପ୍ରଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଆପଣ ସୂର୍ଯ୍ୟ ରୂପରେ ପ୍ରକାଶିତ ହେଇ ଏ ସମସ୍ତ ଜଗତର ଅନ୍ଧକାରକୁ ଦୂରୀଭୂତ କରୁଛନ୍ତି। ସବୁଠି ଆପଣ ପଡ଼ୁଛନ୍ତି। ଯେମିତି ସୂର୍ଯ୍ୟ ସବୁଠି ପଡ଼ି କେବଳ ଜଳ ସଂଗ୍ରହ କରିଥାଏ, ତାପରେ ଆବଶ୍ୟକ ବେଳେ ସେଇ ଜଳ ପୁନଶ୍ଚ ବର୍ଷା ରୂପରେ ସୃଷ୍ଟିକି ଫେରେଇ ଦିଆଯାଏ। ତେଣୁ ଆପଣ ହେଉଛନ୍ତି ପରମହଂସ, ଆପଣ ନିର୍ଗୁଣ, ଆପଣ ନିରାକାର। ସେ ଜ୍ୟୋତିର୍ମୟ ରୂପ ଧରି ଏ ବିଶ୍ୱ ପ୍ରକାଶକୁ କରି, ହେ ମହାପ୍ରଭୁ, ଆପଣ ସୂର୍ଯ୍ୟ ରୂପରେ ଜ୍ୟୋତିର୍ମୟ ରୂପରେ ଏ ବିଶ୍ୱକୁ ପ୍ରକାଶିତ କରୁଛନ୍ତି, ଉଦ୍ଭାସିତ କରୁଛନ୍ତି, ଆଲୋକିତ କରୁଛନ୍ତି। ସ୍ୱର୍ଗାପ ବର୍ଗ ଦ୍ୱାର ବେନି ନାହିଁ ଯାହାର ବୃଦ୍ଧିହାନି। ହେ ମହାପ୍ରଭୁ, ଆପଣଙ୍କର ସ୍ୱର୍ଗ ଆଉ ଅପବର୍ଗ ଇଏ କ'ଣ ଦରକାର? ଯାହାର ହାନି ନାହିଁ କି ଯାହାର ବୃଦ୍ଧି ନାହିଁ, ସେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ। ସେଇ ପ୍ରଭୁଙ୍କ ଚରଣରେ ମୋର କୋଟିଶ ପ୍ରଣତି। ଆଜି ରୁଦ୍ର ଭଗବାନ କହୁଛନ୍ତି, ପ୍ରଭୁ ସୂର୍ଯ୍ୟ ରୂପରେ ଆପଣ ଆଲୋକ ପ୍ରଦାନ କରୁଛନ୍ତି, ଚନ୍ଦ୍ର ରୂପରେ ଆପଣ ଶୀତଳତା ପ୍ରଦାନ କରୁଛନ୍ତି, ଅଗ୍ନି ରୂପରେ ଆପଣ ତେଜ ଦେଇ ଏ ସୃଷ୍ଟିକି ପାଳୁଛନ୍ତି। ସେ ପ୍ରଭୁ ପାଦେ ମୋ ପ୍ରଣନ୍ତି, ପବିତ୍ର ଚିତ୍ତେ ଯାର ସ୍ଥିତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଅଗ୍ନି ରୂପୀ ଭଗବାନ ଯଜ୍ଞାଦି ଯାହାରେ ସାଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରବୃତ୍ତି ନିବୃତ୍ତି ଯେ କରି ସେ ହରି ସଂସାରେ ବିହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଆପଣ ନିଜେ ହେଉଛନ୍ତି ଅଗ୍ନି ରୂପରେ ପରିପ୍ରକାଶ ହୁଅନ୍ତି। ଯଜ୍ଞରେ ଆପଣ ହେଉଛନ୍ତି ଯଜ୍ଞ, ଆପଣ ଯଜ୍ଞ ନାରାୟଣ, ଆପଣ ହୋତା, ଆପଣ ଅଧୁର୍ଯ୍ୟ, ଆପଣ ଆହୁତି, ଆପଣ ହିଁ ଯଜ୍ଞ ସମିଧ। ସବୁ ହିଁ ଆପଣ, ସବୁ ତୁମେ, ସବୁ ତୁମେ, ସବୁ ତୁମେ।
ପ୍ରବୃତ୍ତି ନିବୃତ୍ତି ଯେ କରି ସେ ହରି ସଂସାରେ ବିହରି। ଆପଣ ହେଉଛନ୍ତି ପ୍ରବୃତ୍ତି, ଆପଣ ବି ହେଉଛନ୍ତି ନିବୃତ୍ତି। ସମସ୍ତ ଜିନିଷରେ ଆସକ୍ତି ରଖିବାର ଯେଉଁ ଶକ୍ତି ତାହା ତ ପ୍ରବୃତ୍ତି। ସବୁଥିରୁ ନିବୃତ୍ତ ରହିବା, ସବୁ ଥାଇକିରି ମଧ୍ୟ କେଉଁଥିରେ ଆସକ୍ତ ନ ରଖିବା, ତାହା ହିଁ ହେଉଛି ନିବୃତ୍ତି। ସେ ପ୍ରବୃତ୍ତି ଆଉ ନିବୃତ୍ତିର ଯେଉଁ ଖେଳ ତାହା ଆପଣଙ୍କ ଦ୍ୱାରା ସମ୍ଭବ ମହାପ୍ରଭୁ। ଯେ ପିତୃଦେବଙ୍କ କାରଣ ହୋଇଲେ ଅନ୍ନ ସ୍ୱରୂପେଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସୋମରୂପୀ ନାରାୟଣ ଧଇଲେ ପୋଥି ଉଦ୍ଧାରିଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିପତି ପାଦେ ମୋ ପ୍ରଣନ୍ତି ଜଣେ ହୋଇବ ମୋର ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଅପରୂପ ଭଗବାନ ରସ ସ୍ୱରୂପେ ଆସ୍ୱାଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ପିତୃଗଣ ପିତୃଦେବଙ୍କର କାରଣ। ଆପଣ ହେଉଛନ୍ତି ଭକ୍ତା, ଆପଣ ହେଉଛନ୍ତି ଭର୍ତ୍ତା, ଆପଣ ହେଉଛନ୍ତି ଉପଭୋକ୍ତା। ଆପଣ ଅନ୍ନ, ଆପଣ ବ୍ୟଞ୍ଜନ, ଆପଣ ଦେଲାବାଲା, ଆପଣ ଖାଇଲା ବାଲା। ଆମେ ଯେତେବେଳେ ଭୋଜନ କରୁଛେ, ବ୍ରହ୍ମାର୍ପଣଂ ବ୍ରହ୍ମହବି ବ୍ରହ୍ମଗ୍ନୌ ବ୍ରହ୍ମଣାହୃତಂ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନା। ଭୋଜନ କଲାବେଳେ ଆମେ ଅନ୍ନକୁ ହିଁ ବ୍ରହ୍ମ ବୋଲି କହୁଥାଉ। ନିଜେ ବ୍ରହ୍ମ, ଆଉ ଯେଉଁଥିରେ ଅର୍ପଣ କରାଯାଉଛି ତାହା ହିଁ ବ୍ରହ୍ମ। ହେ ମହାପ୍ରଭୁ, ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ତେଣୁ ଆପଣଙ୍କ ଚରଣରେ କୋଟିଶ ପ୍ରଣତି। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ କଥାକୁ ଏଇଠି ରଖିବା। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ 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 ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।